ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଜି ହେଉଛି ଗୁରୁବାର ବା ମାଣବସା ଗୁରୁବାର। ଆଜି ଲକ୍ଷ୍ମୀ ମାଙ୍କୁ ପୂଜା କରାଯାଏ। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମାଣ ବସାଉଥିଲେ। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜି ମାଣବସା ଗୁରୁବାର। ଓଡ଼ିଆ ପରମ୍ପରାରେ ଧନ, ସମୃଦ୍ଧି ଓ ସୌଭାଗ୍ୟର ଦେବୀ ଲକ୍ଷ୍ମୀକୁ ସମର୍ପିତ ଏକ ବିଶେଷ ପୂଜା କରାଯାଏ। ତେବେ ଏହା ପ୍ରତିବର୍ଷ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ପାଞ୍ଚଟି ଗୁରୁବାର ବା ଚାରିଟି ଗୁରୁବାର ପାଳନ କରାଯାଏ। ବିଶ୍ୱାସ ଅଛି ଯେ ଏହି ପୂଜା କଲେ ଘରକୁ ଧନ, ଧାନ୍ୟ, ସମୃଦ୍ଧି ଓ ସୌଭାଗ୍ୟ ଆସେ। ତେବେ ବିଶେଷ କରି ବିବାହିତ ମହିଳାମାନେ ସ୍ୱାମୀଙ୍କର ଦୀର୍ଘାୟୁ ଓ ପରିବାରର ସୁଖ ସମୃଦ୍ଧି ପାଇଁ ଏହା ଗୁରୁବାର ପୂଜା କରାଯାଏ। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି ମାଣବସା ଗୁରୁବାର ପୂଜା କରୁଥିବାର କିଛି ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ମାଣବସା ଗୁରୁବାରରେ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ମାର୍ଗଶିର ମାସରେ ନୂଆ ଧାନ ଘରକୁ ଆସେ। ଏହି ନୂଆ ଧାନରୁ ତିଆରି ମାଣବସା ପିଠାର ଲକ୍ଷ୍ମୀକୁ ନିବେଦନ କରାଯାଏ। ତେବେ ଆପଣମାନେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ କିଏ ବା ନ ଜାଣେ? ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଆଜି ମାଣ ବସାଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ବର୍ଷା ପ୍ରିୟଦର୍ଶିନୀକୁ ଆପଣ ପସନ୍ଦ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।